ସୂର୍ଯ୍ୟଙ୍କୁ ପ୍ରଶଂସା କଲେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟର। ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟିଂ କରିପାରିବି ନାହିଁ। ମୋ ବ୍ୟାଟିଂ ତାଙ୍କଠାରୁ ବହୁତ ଭିନ୍ନ। ବିଶ୍ୱକପରେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଚମତ୍କାର ରହିଥିବା ବେଳେ ବଡ଼ ବଡ଼ କ୍ରିକେଟର ତାଙ୍କର ପ୍ରଶଂସା କରିଛନ୍ତି। ପରେ ଆଇସିସି ଟି-20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗ ଘୋଷଣା କରିଥିବା ବେଳେ ଏହି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷରେ ଅଛନ୍ତି। ଏତେ ସବୁ ସଫଳତା ପରେ ନ୍ୟୁଜିଲ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସା କରିଛନ୍ତି। ଶନିବାର ସେ କହିଛନ୍ତି ଯେ, ସ୍ୱପ୍ନରେ ମଧ୍ୟ ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟିଂ କରିପାରିବି ନାହିଁ। ସେ ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ସେ ଯାହା କରନ୍ତି, ମୁଁ କରିବା ବିଷୟରେ ସ୍ୱପ୍ନରେ ମଧ୍ୟ ଭାବିପାରିବି ନାହିଁ। ମୁଁ ଚେଷ୍ଟା କରିବାକୁ ପସନ୍ଦ କରିବି, କିନ୍ତୁ ମୋ ବ୍ୟାଟିଂ ତାଙ୍କଠାରୁ ବହୁତ ଭିନ୍ନ। ମୋ ପାଖରେ ମୋ ଶକ୍ତି ଅଛି ଏବଂ ତାଙ୍କ ପାଖରେ ତାଙ୍କ ଶକ୍ତି ଅଛି। ଆମେ ଦୁହେଁ ଆମ କାମ ଭିନ୍ନ ଉପାୟରେ କରିଥାଉ। ଉଲ୍ଲେଖଯୋଗ୍ୟ ଯେ, ଆଇସିସି ଟି-20 ବ୍ୟାଟ୍ସମ୍ୟାନଙ୍କ ରାଙ୍କିଙ୍ଗରେ ଶୀର୍ଷରେ ରହିଥିଲେ ବି ଟି-20 ବିଶ୍ୱକପ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିନଥିବାରୁ ସୂର୍ଯ୍ୟକୁମାର 10 ପଏଣ୍ଟ ହରାଇଥିଲେ। ଗତଥର ଯେତେବେଳେ ଆଇସିସି ରାଙ୍କିଙ୍ଗ ଘୋଷଣା କରିଥିଲେ, ସେତେବେଳେ ସୂର୍ଯ୍ୟକୁମାର 869 ପଏଣ୍ଟ ସହ 1 ନମ୍ବରରେ ରହିଥିଲେ। ଏବେ ଆଇସିସି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର 859 ପଏଣ୍ଟକୁ ହ୍ରାସ ପାଇଛି। ତଥାପି ସେ ମଧ୍ୟ 1 ନମ୍ବରରେ ରହିଛନ୍ତି।